କଳାହାଣ୍ଡି କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପଦଯାତ୍ରା। କଳାହାଣ୍ଡିର ପ୍ରସିଦ୍ଧ ବୁଢ଼ାରଜା ମନ୍ଦିରରୁ ମଶାଲ ଧରି ଡେଙ୍ଗାଗୁଡ଼ା ପର୍ଯ୍ୟନ୍ତ 13 କିଲୋମିଟର ପଦଯାତ୍ରା କରାଯାଇଥିଲା। କଳାହାଣ୍ଡିରେ ଅନେକ ଲୋକକଳା ଓ ସଂସ୍କୃତି ଭରି ରହିଥିବା ବେଳେ ଅନେକ ଲୁପ୍ତ ହେବାକୁ ବସିଛି। ଏସବୁକୁ ଜୀବିତ କରି ରଖିବା ଓ ଏସବୁର ପ୍ରଚାର ପ୍ରସାର ପାଇଁ ଫ୍ୟାସନ୍ ଡିଜାଇନର ସୁଜିତ ମେହେରଙ୍କ ଉଦ୍ୟମରେ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବହୁ ଯୁବକ ଯୁବତୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ କଳାହାଣ୍ଡିର ହାବସପୁରୀ ଆଜି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ସେହିପରି ଅନ୍ୟ ଲୋକକଳା ଓ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଇଛି।
ହାବସପୁରୀ କଳାକୁ ଆଗକୁ ନେବାକୁ ଚେଷ୍ଟା କରିଥିଲି। କେବଳ କଳାକୁ ନୁହଁ, ସେ କଳା ମାଧ୍ୟମରେ କଳାହାଣ୍ଡିର କଳା କେମିତି ଆଗକୁ ଯିବ, ବିଶ୍ୱ ଦରବାରରେ ପହଞ୍ଚିବ। ତା ସଙ୍ଗେ ସଙ୍ଗେ ସେ କଳା ଦ୍ୱାରା ଏବେ ପ୍ରଥମେ ଯେହେତୁ ଦୁଇଟା ତିନିଟା ପରିବାର ହାବସପୁରୀ ବୁଣାବୁଣି କରିଥିଲେ, ଏବେ ହଜାର ହଜାର ପରିବାର, ଶହ ଶହ ପରିବାର ବୁଣାବୁଣି କରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ସେଇଟା ହିଁ ମୋ ଲକ୍ଷ୍ୟ କି ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ କଳାହାଣ୍ଡିର କଳା ଓ ଐତିହ୍ୟ ଆଗକୁ ଯାଉ।